ତେଣୁ ଠାକୁର କହୁଛନ୍ତି, ଏଇ ଯୋଉ ଧର୍ମ ଗୁଡ଼ିକ ସବୁ ଗ୍ଲାନି ଘଟିଲା, ଭଗବାନ ଆସିବାକୁ ବାଧ୍ୟ ହେଲେ। ସେ ଧର୍ମ କେମିତି ଗ୍ଲାନି ଘଟିଲା? ଠାକୁର ସୁନ୍ଦର ଧର୍ମ ପ୍ରଣାଳୀ କଥା ଲେଖିଲେ। କହିଲେ, ଆମେ ଯାହା ଧର୍ମ ବୋଲି ବୁଝୁଛେ, ଗୋଟିଏ ଗୋଟିଏ ଗୁରୁଙ୍କର ଗୋଟିଏ ଗୋଟିଏ ବାଣୀକି ଆମେ ଧର୍ମ ବୋଲି ମାନି ନେଇଛେ। କଣ କହିଲେ? ସତ୍ୟ, ପର ଉପକାର, ଅହିଂସା, କର୍ତ୍ତବ୍ୟ, ଦାନ ଆବର ମନୁଆରେ, ଯଜ୍ଞ, ଦୟା, ସେବା ଧର ମନୁଆରେ, ଯଜ୍ଞ, ଦୟା, ସେବା ଧର ମନୁଆରେ, ଯଜ୍ଞ, ଦୟା, ସେବା ଧର। ଆମେ ସମସ୍ତେ ଜାଣିଛେ ଅହିଂସା ହଉଛି ପରମ ଧର୍ମ। ଆମ ଭାଗବତ କହିଲେ ଯେ, କଣ କହିଲେ ନା, ଯେ ଜନ ପର ହିଂସା କରି ସହସ୍ର ଜନ୍ମ ସେ ଘୁଷୁରୀ, ଯେ ଜନ ପର ହିଂସା କରେ ଦେବତା ପୂଜେ ସେ ନ ତରେ। ଏପଟେ ଜୀବ ହିଂସା କରୁଥିବ, ଏପଟେ ଭକ୍ତି କରୁଥିବ, ସେ ଭକ୍ତି ଭକ୍ତି ନୁହଁ। ତେଣୁ କହିଲେ ଅହିଂସା ହଉଛି ପରମ ଧର୍ମ, ପରୋପକାର ସ୍ୱର୍ଗାୟ। ଅଷ୍ଟାଦଶ ପୁରାଣର ସାର କଥା। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। କହିଲେ ଯୋଡ଼ିଏ କଥା ଶିଖ ଯେ ପରର ଉପକାର ହଉଛି ପ୍ରକୃତ ଧର୍ମ, ଅଧର୍ମ ହଉଛି ଅନ୍ୟକୁ ପୀଡ଼ା ଦେବା, କଷ୍ଟ ଦେବା। ତେଣୁ ଅହିଂସା ପରମ ଧର୍ମ, ପରୋପକାର ସ୍ୱର୍ଗାୟ, ପରୋପକାର ହଉଛି ଧର୍ମ। କର୍ତ୍ତବ୍ୟ ଠାରୁ ବଡ଼ ଧର୍ମ କିଛି ନାହିଁ। ନିଜର କର୍ତ୍ତବ୍ୟ କଣ? ନିଜ କର୍ତ୍ତବ୍ୟକୁ ଆଗ ଦେଖିବା। କର୍ତ୍ତବ୍ୟ ଆମେ ଆମର ପୁତ୍ର ହିସାବରେ ଆମେ ସେ ପୁତ୍ରର କର୍ତ୍ତବ୍ୟ ପିତାମାତାଙ୍କ ପ୍ରତି, ପରିବାର ପ୍ରତି ବାପାଙ୍କର କଣ କର୍ତ୍ତବ୍ୟ ଅଛି, ସ୍ତ୍ରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ ଅଛି, ଶାଶୁ ଶ୍ୱଶୁର ପ୍ରତି କର୍ତ୍ତବ୍ୟ ଅଛି। ନିଜର କର୍ତ୍ତବ୍ୟକୁ ଯେ ଭୁଲିଯାଏ ସେ ବାସ୍ତବରେ ଧର୍ମ କିଛି ଜାଣେ ନା, ଧର୍ମ ବୁଝିନି। ତେଣୁ କର୍ତ୍ତବ୍ୟ ଆଗେ, ମୋର କର୍ତ୍ତବ୍ୟ କଣ? ତାପରେ ଦାନ। ଏ କଳିଯୁଗର ଶ୍ରେଷ୍ଠ ହଉଛି ଦାନ, ହଉଛି ପ୍ରକୃତ ଧର୍ମ। ଆଉ ଆଧ୍ୟାତ୍ମିକ ତତ୍ତ୍ୱରେ ଦାନ କଥା ଠାକୁର ମଧ୍ୟ ଲେଖିଛନ୍ତି, ସତ୍ୟରେ ତପସ୍ୟା, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ସେବା ଆରେ ମାନସ, କଳି ଯୁଗେ ଦାନ ଦେଇ ଯେ ଜାଣଇ ହୃଦୟ ଦେବତା ହୁଅନ୍ତି ତୋଷ। କହିଲେ ପ୍ରକୃତ ଦାନ କାହାକୁ କୁହାଯାଏ ନା, ଏ ଶରୀର ଭିତରେ ଆମର ଆଉ ଗୋଟିଏ ଘର ଅଛି, ଆମେ ଜାଣିନି। ସେ ଘର ହଉଛି ଆମର ଶରୀର, ତା ଭିତରେ ହୃଦୟ ହଉଛି ଆମର ପ୍ରକୃତ ଘର। ଆଉ ସେଇଟାକୁ ଟିକେ ଭଗବାନଙ୍କୁ ଦେଇଦିଅ, ଆଉ କିଛି ଦରକାର ନାହିଁ। ମନ ପ୍ରାଣ ସବୁ ଅର୍ପଣ ହେଇଯିବ ଆପେ ଆପେ। କହିଲେ ଘର ଖଣ୍ଡେ ରହି ଅଛି ପୃଥିବୀରେ ତୋର, ଦ୍ୱାଦଶ ଯୋଜନ ଲମ୍ବ ଅଟଇ ତାହାର ଦାନ କର, ଆହେ ଦାନ କର ହେ। ଦକ୍ଷିଣାକୁ ଦିଅ ତୁ ନିଷ୍କର୍ମର। କହିଲେ ଆକୁ ଦେଇ ସାରିଲା ପରେ ଦକ୍ଷିଣା ଦେବାକୁ ପଡିବ। ଦକ୍ଷିଣାଟା ହଉଛି ନିଷ୍କାମ, କେବେ କାମନା ଆଉ କରିବ ନା। ଯଦି ଦେହ ସଂସାର ସବୁ ଦେଇଦେଲ, ଆଉ ତମର ରହିଲା ଯେ ଆଉ କଣ? ତମେ ଆଉ ଦକ୍ଷିଣା ଆଉ ଭଗବାନଙ୍କୁ ମାଗିବ? କହିଲେ କେବେ ଆଉ ଭଗବାନଙ୍କୁ କାମନା କରିବ ନାହିଁ, ନିଷ୍କାମର ଭକ୍ତି। ଆଉ ଦକ୍ଷିଣା ଦବାକୁ ତୋର ଘରେ ନାହିଁ ଧନ, ସତ ଶାନ୍ତି ଦୟା କ୍ଷମା ଏହି ତ ଜୀବନ ଶାନ୍ତି ଘରେ। ଦକ୍ଷିଣାକୁ ଦିଅ ନିଷ୍କର୍ମରେ। ଅର୍ଥ ସତ ଶାନ୍ତି ଦୟା କ୍ଷମାକୁ ଧରି ଭକ୍ତିରେ ସବୁ କର୍ମ ଫଳକୁ ଅର୍ପଣ କର, ତାହା ହେଲା ଦକ୍ଷିଣା। ଦାନ, ଯଜ୍ଞ, ଦୟା, ସେବା। ଆଜିକାଲି ସେବା ତ ସମାଜରୁ ଉଠି ଯାଇଛି। ନୃସିଂହ ପୁରାଣ କହନ୍ତି, ଗୁରୁ ସେବା, ବିପ୍ର ସେବା, ବୈଷ୍ଣବ ସେବା, ଗୃହସ୍ଥକୁ ସେବା କରେ ଯେ ଗୁଣ ଭାରିଯା, ଏକାଦଶୀ ବ୍ରତ କରେ ପୁଣି ଯେଉଁ ଜନ, ଏହି ପାଞ୍ଚ ଜଣ କର ହୃଦୟ ଭଗବାନ।
ପାଞ୍ଚ ଜଣକୁ ପ୍ରଭାତୁ ଯେ ଛୁଇଁବ, ଅର୍ବୁନ୍ଦେକ ପାପ ଥିଲେ ଅଙ୍ଗୁ କ୍ଷୟ ଯିବ। କହିଲେ ଯେ ଗୁରୁ ସେବା ଯିଏ, ବାପା ମାଙ୍କ ସେବା ଯିଏ, ବିପ୍ର ସେବା ବା ସାଧୁ ସେବା କରୁଥିବ, ଆଉ ଯିଏ ସ୍ୱାମୀ ସେବା କରୁଥିବ, ଯିଏ ଏକାଦଶୀ ବ୍ରତ ଆଦି କର୍ମ କରୁଥିବ, ବିଷ୍ଣୁଙ୍କୁ ଭକ୍ତି କରୁଥିବ, ଆଙ୍କ ହୃଦୟରେ ଭଗବାନ ସବୁବେଳେ ଅଛନ୍ତି। ଭଗବାନଙ୍କ ନାଁ ତ ହୃଦୟ ବିହାରୀ। ଆଉ ଗୀତାରେ ତ କହିଛନ୍ତି ଯେ ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ସମସ୍ତଙ୍କ ହୃଦୟରେ ଥିଲେ ମଧ୍ୟ ତାଙ୍କୁ କେହି ଜାଣିପାରନ୍ତି ନାହିଁ, କାରଣ ସମସ୍ତଙ୍କୁ ସେ ମୁର୍ଗୀ ନଚେଲା ଭଳି କଣ୍ଢେଇ ନୃତ୍ୟ କରନ୍ତି। ତ୍ରିଗୁଣ ରଜୁରେ ସମସ୍ତଙ୍କୁ ବାନ୍ଧିଛନ୍ତି, ଯାହାଫଳରେ ତାଙ୍କୁ ଜାଣିବା ବଡ଼ କଷ୍ଟକର। ତେଣୁ ଏଇ ପାଞ୍ଚ ଜଣ ଭକ୍ତି ବଳରେ, ସେବା ବଳରେ ଭଗବାନଙ୍କୁ ପାଇଯାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଅଛି। ଠାକୁର କହିଲେ ଇଏ ସବୁ ବାହ୍ୟ ଧର୍ମ। ଇଏ ଯେତେ ଧର୍ମ କଥା କୁହାଗଲା, ଇଏ ବାହ୍ୟ ଆଚରଣ ଧର୍ମ। ଧର୍ମର ବିଧିବତ ଗୋଟେ ନିଷେଧାତ୍ମକ ଅଛି। କହିଲେ ତମେ ପରୋପକାର କର, ଯଦି ପରୋପକାର ନ କରିବ ହୁଏତ ତମର ଧର୍ମ ହବନି, କିନ୍ତୁ ପାପ ବି ହବନି। ଯଦି ଏପଟେ ପରୋପକାର ବିନିମୟ ଯଦି ଅନ୍ୟର କ୍ଷତି ହାନି ସାଧନା କରିବା, କାହାର ମନରେ ପୀଡ଼ା ଦେବା, ତାହେଲେ ଦଣ୍ଡ ଅଛି। ଯେମିତି ଗାଡ଼ିର ଦୁଇଟି ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ବ୍ରେକ୍ ଆଉ ଗୋଟେ ଆକ୍ସିଲେଟର। ଆକ୍ସିଲେଟର ଯଦି କାମ ଗାଡ଼ିର ଗତିଶୀଳ ବଢ଼ାଏ, କିନ୍ତୁ ଆଗକୁ ବଡ଼ ହମ୍ପସ ଅଛି, ଖାଲ ଅଛି, ତାହେଲେ ଆକୁ ବ୍ରେକ୍ ନିହାତି ଦରକାର। ଯଦି ବ୍ରେକ୍ କାମ ନ କଲା, ଗାଡ଼ିକି ହାନି ପହଞ୍ଚେଇବ। ତେଣୁ ଏପଟେ ତମେ ଚୋରି ଯଦି ଦାନ ନ କଲ, କିଛି ପୁଣ୍ୟ ହବନି ସତ, ଯଦି ଚୋରି କଲ ତାହେଲେ ଦଣ୍ଡ ଅଛି। ତେଣୁ ଦିଟା ଯାକ ପାଳନ କରିବାକୁ ପଡ଼ିବ। ଭକ୍ତି ତ କରିବ, ନିର୍ମଳ ଭକ୍ତି କରିବ। ତେଣୁ କହୁଛନ୍ତି ଭଜନର ସୂତ୍ର ଗୁଡ଼ିକ କଣ ନା ଦୟା କ୍ଷମା ଶାନ୍ତି ସତ ଏ ତୋର ଭଜନ ସୂତ୍ର, ଏମାନ ନ କରୁ କିମ୍ପା ମନ କରି ମୋଟାଟା। କାମ କ୍ରୋଧ ଲୋଭ ମୋହ ହିଂସା କପଟ କଳହ, କାମ କ୍ରୋଧ ଲୋଭ ମୋହ ହିଂସା କପଟ କଳହ, ଭକତି ପଥରେ ଏହି କଣ୍ଟାଟାରେ କଣ୍ଟାଟାରେ ମନ କାହିଁକି ହେଉ ହଟ ହଟାଟା। ନାରାୟଣ ବିନୁ ସବୁ ଝୁଟାଟା ଝୁଟାଟା ଝୁଟାଟା, କାହିଁକି ହେଉ ହଟ ହଟାଟା। କାମ କ୍ରୋଧ ଲୋଭ ମୋହ ହିଂସା କପଟ କଳହ ଭକ୍ତି ମାର୍ଗରେ କଣ୍ଟା ସାଧନ୍ତି। ତେଣୁ କଣ୍ଟାକୁ କାଢି ଭକ୍ତି କରିବାକୁ ପଡ଼ିବ। ଆମେ କଣ କରୁ ନା ମାୟା ପଛରେ ଗୋଡ଼ାଉ। ମାୟା ଧନକୁ ଆମେ ଯେମିତି ଦେଖିପାରୁ, ସତ୍ୟ ଧନକୁ ଆମେ ଦେଖିପାରୁନାହୁଁ, ତାପରେ ଆମେ ମୂଲ୍ୟ ଦେଇନଥାଉ। ଠାକୁର କହିଲେ ଆରେ ମାୟା ଧନେ ହେଲୋ ସ୍ନେହୀ, ନିଜ ଧନେ ମନ ନାହିଁ। ମାୟା ଧନେ ହେଲୋ ସ୍ନେହୀ, ନିଜ ଧନେ ମନ ନାହିଁ। ସତ୍ୟ ଧନ ଯାକୁ କହି ନନ୍ଦ ରାଜା ବେଟାଟା, କାହିଁକି ହେଉ ହଟ ହଟାଟା ରେ ମନ, କାହିଁକି
ହେଉ ହଟ ହଟାଟା।
ଇଏ ଯେତେ ଧର୍ମ କଲେ ଆମେ ଫଳ କାହିଁକି ପାଇନେ ନା ଇଏ ହଉଛି ବାହ୍ୟ ଧର୍ମ। ପ୍ରକୃତ ଧର୍ମ କଣ? ଠାକୁର କହିଲେ ପ୍ରକୃତ ଧର୍ମର ଅର୍ଥ ନିୟମ ବୋଲିଣ ଶାସ୍ତ୍ରରେ ବ୍ୟକ୍ତ ମନୁଆରେ, ଲେଖିଛନ୍ତି ସୁପଣ୍ଡିତ ମନୁଆରେ। ଧର୍ମ ସହିତ ନୀତି ନିୟମର ଯୋଉ ବ୍ୟବସ୍ଥା ଅଛି। ଦିନେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। 14 ବର୍ଷ ବନବାସ ଫେରିବା ପରେ ଆଜି ରାତି ପାଇଲେ ରାମଙ୍କର ଉତ୍ସବ ହବ, ଦୀପାବଳି ଉତ୍ସବ ହବ, ଭଗବାନ ରାଜ୍ୟାଭିଷେକ ହବ। ସମସ୍ତ ନର ନାରୀ ରାତି ସାରା ଉତ୍ସବ ମନାଇବା ପାଇଁ ସବୁ ସାଜସଜାରେ ବ୍ୟସ୍ତ। କିନ୍ତୁ ସମସ୍ତେ ଆନନ୍ଦରେ ନାଚୁଛନ୍ତି, ଜଣଙ୍କ ଆଖିରେ ଲୁହ। ସମସ୍ତେ ହସୁଥିବା ଭିତରେ ଜଣେ କାନ୍ଦୁଛନ୍ତି। ସେ ଆଉ କେହି ନୁହଁ, ତାଙ୍କ ଗର୍ଭଧାରିଣୀ ମା କୌଶଲ୍ୟା। ଭଗବାନଙ୍କୁ ହତଚକିତ କରିଦେଲା ଏ କଥା। ଭଗବାନ କହିଲେ, ମା, ମୋ ଉତ୍ସବ ପାଇଁ ସାରା ରାଜ୍ୟବାସୀ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ନାଚୁଛନ୍ତି, ଅଥଚ ସମସ୍ତେ ଉତ୍ସବ ମନାଉଛନ୍ତି, ସମସ୍ତେ ଖୁସି ହଉଛନ୍ତି, ତୁ ଆଜି ଆଖିରେ ଲୁହ, ବାସ୍ତବରେ କଣ ମୋ ଏଇ ଉତ୍ସବରେ ତୁ ଖୁସି ନୁହଁ? ନା, ନାଇଁ ରେ ପୁଅ, ମୁଁ ସେଥିପାଇଁ କାନ୍ଦୁ ନାହିଁ। ସବୁଠାରୁ_ବଡ଼ ଖୁସି ଯିଏ ହେଇଥାନ୍ତେ ସିଏ ମୋର ସୌଭାଗ୍ୟ, ମୋର ସ୍ୱାମୀ। ତୋର ଏ ଉତ୍ସବ ଦେଖି ଯିଏ ବେଶୀ ଖୁସି ହେଇଥାନ୍ତେ, ଆଜି ତାଙ୍କ କଥା ମୋର ବେଶୀ ମନେ ପଡୁଛି। ଆଉ ସେ ମୋ ପାଖରେ ଆଜି ନାହାନ୍ତି, ତାଙ୍କ କଥା ମନେ ପଡ଼ିଗଲା, ମୁଁ ସେଥିପାଇଁ କାନ୍ଦି ପକାଉଛି। ଭଗବାନ ଆଖିରେ ଲୁହ ଆସିଗଲା। କହିଲେ, ମା, ମୋ ପିତା କାହିଁକି? ମୁଁ ଚାହିଁଲେ ମୋ ରାଜ୍ୟରେ ଯେତେ ସବୁ ମୃତ୍ୟୁବରଣ କରିଛନ୍ତି ସମସ୍ତଙ୍କୁ ମୁଁ ଫେରେଇ ଆଣିପାରିବି, ଏ ଶକ୍ତି ମୋ ପାଖରେ ଅଛି। ଭଗବାନ କୃଷ୍ଣ କରିପାରିଥିଲେ, ଗୁରୁପୁତ୍ରକୁ ଫେରେଇ ଆଣିପାରିଥିଲେ, ମାଙ୍କର 106 ପୁଅକୁ ଫେରେଇ ଆଣିପାରିଥିଲେ, ଭଗବାନ ରାମ କଣ କରିପାରିନଥାନ୍ତେ? କହିଲେ, ନାଇଁ ମା, ମୋ ନାଁ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ମର୍ଯ୍ୟାଦାକୁ ରକ୍ଷା କରିଅଛି, ଅର୍ଥ ନିୟମକୁ ପାଳନ କରିଅଛି, ନୀତିକି ପ୍ରଣୟନ କରିବାକୁ ଆସିଛି। ମୁଁ ଯଦି ନୀତି ନିୟମ ମାନିବି ନାହିଁ, ତାହେଲେ କାଲି ସୂର୍ଯ୍ୟ ତାଙ୍କ ଇଚ୍ଛାରେ ଯୋଉ ଦିଗରୁ ଉଦୟ ହେଇପାରିବେ, ପୂର୍ବରୁ ହେଇପାରିବେ, ପଶ୍ଚିମରୁ ହେଇପାରିବେ। କାଲି ସମୁଦ୍ର କୂଳ ଲଙ୍ଘିବ, ବୃକ୍ଷ ଅକାଳରେ ଫଳ ପୁଷ୍ପ ଦେବେ, ଆଉ ନିୟମକୁ କେହି ମାନିବେନି। ତେଣୁ ମୁଁ ଏହା କରିପାରୁନି ମା। ଏ ଯୋଉ ନୀତି ଆଉ ନିୟମ ଥିଲା, ଆଜି ସମାଜରୁ ନିୟମ ଆଉ ନୀତି ସବୁ ଉଠିଗଲା। ସେଇ ନୀତି ଧର୍ମ ପ୍ରଣାଳୀ ଗୁଡ଼ିକ ସବୁ ଗ୍ଲାନି ହବାରୁ ଠାକୁର ସୁନ୍ଦର ଭାବରେ ପ୍ରଣାମ କେତେଟା କରିଛନ୍ତି, ପ୍ରଣୟନ ତାକୁ କହିଲେ ଯେଉଁ ନିୟମ ସବୁ ପଣ୍ଡିତମାନେ ବା ଶାସ୍ତ୍ର ମାନଙ୍କରେ ଲେଖା ହେଇଛି, ସୁପଣ୍ଡିତମାନେ ଲେଖିଛନ୍ତି, କଣ କହିଲେ? ତୁମ୍ଭ ଧର୍ମ ତୁମ୍ଭ କର୍ମ ଅଟେ ଧର୍ମ କର୍ମ, ଏତତ୍ ବିନା ଯେତେ କର୍ମ ସକଳ ଅଧର୍ମ। ଭୃତ୍ୟ ସ୍ୱରୂପ ତୁମ୍ଭର ଆଦେଶ ପାଳନ, ଯେ ନିତ୍ୟ କରନ୍ତି ସେହି ଧର୍ମବନ୍ତ ଜନ। ଅନନ୍ତ କାମନା ମାନ ବିସର୍ଜନ କରି, ଏକାଗ୍ର ଚିତ୍ତରେ ଯେବେ ଭଜେ ଦେବ ହରି। ଇନ୍ଦ୍ରିୟ ବ୍ୟାପାର ଦ୍ୱାରା ଧର୍ମାନୁଶୀଳନ, ଯେ ନିତ୍ୟ କରନ୍ତି ସେହି ଧର୍ମବନ୍ତ ଜନ। କର୍ମର ଫଳରେ ଯାର ଆସକ୍ତି ନଥାଇ, ଧର୍ମବନ୍ତ ପ୍ରାଣୀ ବୋଲି ତାକୁ ମାତ୍ର କହି। ନିଷ୍କାମ ଯେ ଶୁଦ୍ଧ ପୂତ, ଯେ ଆଳସ୍ୟ ଶୂନ୍ୟ, ପକ୍ଷପାତ ଶୂନ୍ୟ ଚିତ୍ତ, କ୍ଲେଶ ଯେ ବିହୀନ। ସର୍ବ ପ୍ରକାର ଉଦ୍ୟମ ତ୍ୟାଗ କରେ ଯେହି, ଧର୍ମବନ୍ତ ପ୍ରାଣୀ ବୋଲି ତାକୁ ମାତ୍ର କହି। ଶତ୍ରୁ ମିତ୍ର ମାନ ଅପମାନ ଉଷ୍ମ ଶୀତ, ସୁଖ ଦୁଃଖ ନିନ୍ଦା ସ୍ତୁତି ଯାହାର ଏକତ। ଆସକ୍ତି ଶୂନ୍ୟ ମୌନ ତେର ମତି ଯାର, ସେହି ଧର୍ମବନ୍ତ ପ୍ରାଣୀ ଆହେ ଚକ୍ରଧର। ବିଶେଷ ବାହୁଲ୍ୟ କରି କହିବି ମୁଇଁ, ତୁମ୍ଭ ଧର୍ମ ତୁମ୍ଭ କର୍ମ ଧର୍ମ ବୋଲି କହି। ଯେତେ ଏ ଧର୍ମ ପ୍ରଣାଳୀ କହିଲି ବୁଝାଇ, ଏହି ଧର୍ମ ଯେତେବେଳେ ଗ୍ଲାନି କି ଭଜଇ, ସେତେବେଳେ ଅବ୍ୟକ୍ତରୁ ବ୍ୟକ୍ତ ହୋଇ ଆସ। ସାଧୁକୁ ପାଳନ କରି କଳୁଷକୁ ନାଶ। ସିଦ୍ଧଗୁପ୍ତ ସନାତନ ଧର୍ମ ସ୍ଥାପି କରି, ଭକ୍ତଙ୍କ ସଙ୍ଗରେ ଖେଳି ଯାନ୍ତି ନିଜ ପୁରୀ। ଠାକୁରଙ୍କ ଇଏ ଥିଲା ଗୁପ୍ତ ଅବତାର, ତାଙ୍କ ଧର୍ମ ଗୁପ୍ତ, ତାଙ୍କ ତତ୍ତ୍ୱ ଗୁପ୍ତ। ତେଣୁ ସନାତନ ସିଦ୍ଧ ଗୁପ୍ତ, ତାଙ୍କର ମନ୍ତ୍ର ହଉଛି ସିଦ୍ଧ। ଆଉ ଏ ସନାତନ ଧର୍ମ ଗୁପ୍ତ, ସନାତନ ଧର୍ମକୁ ସ୍ଥାପନ କରିବା ପାଇଁ ଠାକୁରଙ୍କର ଏ ଅବତାର ଥିଲା। ଯାଉ ଯେତିକି ସମୟ ମୋର ଥିଲା, ଠାକୁରଙ୍କ କୃପାରୁ ତାଙ୍କର ଆଶୀର୍ବାଦରୁ ମୁଁ ମୋର ଚେଷ୍ଟା କଲି ଆପଣମାନଙ୍କୁ ତାଙ୍କର ଭାବଧାରାରେ ବୁଝେଇବା ପାଇଁ। ତେଣୁ ଭଲ କହିଥିଲେ ଭଲ ପାଉଥିବ, ମନ୍ଦରେ ମନ୍ଦ ପାଇବ। ତୁମ ହୃଷୀକେଶ ହୃଦ ପଦ୍ମ ରହି ଯାହାକି କରାଇଥିବ।